ପିଲାମାନେ, ଆଜି ଆମେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କରିବା। ଆମେ ଜାଣିଛନ୍ତି, ସହସମୀକରଣ ଦ୍ୱୟ ହେଲା a1x plus b1y plus c1 equal to 0, ସମୀକରଣ ନମ୍ବର 1। A2x plus b2y plus c2 equal to 0, ସମୀକରଣ ନମ୍ବର 2। ପୂର୍ବରୁ ଜାଣିଛ। ଏଠାରେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ପାଇଁ ଆମର ତିନୋଟି ପଦ୍ଧତି ଅଛି। ସେଇ ପଦ୍ଧତି ତିନୋଟି କ'ଣ? ସେ ତିନୋଟି ପଦ୍ଧତି ହେଲା, ଏକରେ ପ୍ରତିକଳ୍ପନ ପଦ୍ଧତି, ଦୁଇରେ ଅପସାରଣ ପଦ୍ଧତି, ତିନିରେ ବଜ୍ର ଗୁଣନ। ଏଇ ତିନୋଟି ପଦ୍ଧତି ସାହାଯ୍ୟରେ ଆମେ ସେଇ ସହସମୀକରଣ ଦ୍ୱୟକୁ ସମାଧାନ କରିବା। ପ୍ରଥମେ ଆମେ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ମାଧ୍ୟମରେ ସମାଧାନ କରିବା ଜାଣ। ଏହି ପ୍ରଣାଳୀରେ ଦତ୍ତ ସହସମୀକରଣ 1 ଓ 2ରୁ ଯେକୌଣସିଟିକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ଆମକୁ ପ୍ରକାଶ କରିବାକୁ ହେବ। ପ୍ରତିକଳ୍ପନ ପଦ୍ଧତିରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଆସ ଦେଖିବା କେମିତି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିପାରିବା। ଗୋଟିଏ ପ୍ରଶ୍ନ ନେବା। ଗୋଟିଏ ସମୀକରଣ ହେଲା 2x minus 5y plus 8 equal to 0। ଆଉ ଗୋଟେ ସମୀକରଣ ନେବା, x minus 4y plus 7 equal to 0। ଦତ୍ତ ସହସମୀକରଣ ଦ୍ୱୟକୁ ଲେଖିଦେବା। 2x minus 5y plus 8 equal to 0 ସମୀକରଣ ନମ୍ବର 1 ନେଲେ। X minus 4y plus 7 equal to 0 ସମୀକରଣ ନମ୍ବର 2 ନେଲେ। ସମୀକରଣ 1କୁ ଆଉ ଥରେ ଲେଖିବ। ସମୀକରଣ 1କୁ ଆଉ ଥରେ ଲେଖି ତାକୁ ସରଳ କରିବ। ସମୀକରଣ 1ଟି ହେଲା 2x minus 5y plus 8 equal to 0। Minus 5y କି ଲେଫ୍ଟ ସାଇଡ୍ ରଖିଲେ, 2xକୁ ଏବଂ 8କୁ ଡାହାଣ ପାଖକୁ ନେଲେ। ବାମ ପାର୍ଶ୍ୱରେ ସେ ଦୁଇଟା ଧନାତ୍ମକ ଅଛି, ଡାହାଣ ପାର୍ଶ୍ୱରେ ଋଣାତ୍ମକ ହେଇଗଲା। ମାଇନସ୍ 5y equal to, ଏଇ ଦୁଇଟାରୁ କମନ ମାଇନସ୍ ଆଣିଲେ 2x plus 8 ହେଲା। ଯେତେବେଳେ ମାଇନସ୍ କମନ ଆଣିଲେ, ବନ୍ଧନୀ ଭିତରେ ମାଇନସଟା ପ୍ଲସ୍ ହେଇଗଲା। ଏଠି ଲେଫ୍ଟ ସାଇଡ୍ରେ ଖାଲି ୱାଇ ରହିଲା, equal to minus whole into 2x plus 8 ବିଭକ୍ତ ମାଇନସ୍ 5ଟା ଆସିକି ହରଣ ହେଇଗଲା। ମାଇନସ୍ ମାଇନସ୍ ହରଣ ହେଇକି ପ୍ଲସ୍ ହେଇଗଲା, 2x plus 8 by 5। ଏଇଟାକୁ ୱାଇର ମାନ ପାଇଲେ 2x plus 8 by 5। ଏହାକୁ ତୃତୀୟ ସମୀକରଣ ନାମରେ ନାମିତ କଲେ। ସମୀକରଣ ସେକେଣ୍ଡ ଲେଖିବା, x minus 4y plus 7 equal to 0। X minus 4, ୱାଇର ମାନ 2x plus 8 ବିଭକ୍ତ 5 ପ୍ରୟୋଗ କଲେ, ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଏଠି ୱାଇର ମାନକୁ ପ୍ରୟୋଗ କରିଛନ୍ତି। ଏକ୍ସ ର ହରକୁ 1 ଲେଖିଲେ, minus 4 2x plus 8 whole in 4 whole into 2x plus 8 by 5 plus 7 ବିଭକ୍ତ 1 equal to 0। 1, 5 ଏବଂ 1, ଏଇ ତିନୋଟିର ଲସ୍ ହେଇଗଲା 5। 5କୁ 1 ଦ୍ୱାରା ହରଣ କଲେ 5 ପାଇଲେ। ଏକ୍ସର ଗୁଣନ କଲେ 5x। 5କୁ 5ର ହରଣ କଲେ 1 ପାଇଲେ। ଉପରେ 4 ସହିତ ଗୁଣନ କଲେ 4 ପାଇଲେ। 4 into 2x plus 8 ରହିଲା। 5କୁ 1 ଦ୍ୱାରା ହରଣ କଲେ 5 ପାଇଲେ। ସେଇ 5କୁ 7 ସହିତ ଗୁଣନ କଲେ 5 into 7 equal to 0। ତାପରେ ଏଇଟା ସରଳ କରିବା। 5x 4 minus plus minus, 4 ଦୁନେ 8x, minus ଏଠି ପ୍ଲସ୍ ହେଲା ମାଇନସ୍, 4 ଅଷ୍ଟା 32, 5 ଗୁଣନ 7 ହେଲା 35, ବିଭକ୍ତ 5 equal to 0। 5x minus 8x minus 3x ହେଲା, ମାଇନସ୍ 32 ପ୍ଲସ୍ 35 3 ହେଲା, ବିଭକ୍ତ 5 ଇକ୍ୱାଲ୍ ଟୁ 0 ବିଭକ୍ତ 1। ଏବେ ବଜ୍ର ଗୁଣନ କରିବା। Minus 3x plus 3, 1 ସହିତ ଗୁଣନ କଲା ଏତି ପାଇଲେ। 5 କି 0 କଲେ 5 ଗୁଣନ 0, ମାଇନସ୍ 3x plus 3 ଲେଖିଲେ ଲେଫ୍ଟ ସାଇଡ୍ର, 5 ଇଣ୍ଟୁ 0 ହେଲା 0, ମାଇନସ୍ 3x ରହିଲା, 0 ଥିଲା ଡାହାଣ ପାଖରେ, ତିନିଟା ପାରିଗଲା, ମାଇନସ୍ ହେଲା, ମାଇନସ୍ 3 ହେଲା। ଏକ୍ସ ର ମାନ minus 3 by minus 3 equal to 1 ପାଇଲେ। ଏକ୍ସ ର ମାନ ଆମେ 1 ପାଇଲେ। ବର୍ତ୍ତମାନ ଏକ୍ସ ର ମାନକୁ ସମୀକରଣ ଥାର୍ଡରେ ପ୍ରୟୋଗ କରିବା। ସମୀକରଣ ଥାର୍ଡଟି ଲେଖିଦେଲେ, y equal to 2x plus 8 by 5। X ର ମାନ 1 ଲେଖିଲେ, 2 into 1 plus 8 by 5 equal to 2 plus 8 ବିଭକ୍ତ 5। 2ରେ 8 ଯୋଗ କଲେ 10 by 5 equal to 2।
ୱାଇର ମାନ 2 ପାଇଲେ। ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ 1 2। ଆଉ ଗୋଟେ ପଦ୍ଧତି, ଦ୍ୱିତୀୟ ପଦ୍ଧତି ନେବା, ଅପସାରଣ ପଦ୍ଧତି ବା ମେଥଡ ଅଫ ଏଲିମିନେସନ। ଏହି ପଦ୍ଧତିରେ ପ୍ରଦତ୍ତ ସହସମୀକରଣ 1 ଓ 2ରୁ ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରାଯାଏ। ମନେ ରଖିବ, ଏକ୍ସକୁ ଅପସାରଣ କରିପାରିବ ବା ୱାଇକୁ ଅପସାରଣ କରିପାରିବ, ତମର ସୁବିଧା ଅନୁସାରେ କରିବ। ଆମେ ମନେ କରାଯାଉ ଏଠାରେ ଆମେ ଏକ୍ସକୁ ଅପସାରଣ କରିବା। ତାହେଲେ ସମୀକରଣ 1ରେ ଏ ଟୁ ଗୁଣନ କଲେ a one a two x plus a two b one y plus a two c one equal to 0, ତୃତୀୟ ସମୀକରଣ ହେଲା। ସମୀକରଣ 2ରେ ଏ ୱାନ୍ ଗୁଣନ କଲେ a one a two x plus a one b two y plus a one c two equal to 0, ସମୀକରଣ ନମ୍ବର 4 ପାଇଲେ। ତାକୁ ବିୟୋଗ କଲେ, ତଳ ଚିହ୍ନ ବଦଳିଗଲା। ଏଠି ପ୍ଲସ୍ ଥିଲା ମାଇନସ୍ ହେଇଗଲା, ପ୍ଲସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ବିୟୋଗ କଲା ଫଳରେ ଆମେ ପାଇଲେ, ଏଥିରେ କଟିଗଲା, a two b one y minus a one b two y plus a two c one minus a one c two equal to 0। ଏଇଥିରେ କମନ ୱାଇ ଆସିଲା, y whole into a two b one minus a one b two equal to, ଏଇଟା ଡାହାଣ ପାଖକୁ ପଳେଇଲା, ମାଇନସ୍ ହେଇଗଲା, a two c one minus a one c two। ୱାଇକୁ Y ରଖିଲେ, ଡାହାଣ ପାଖରେ ଥିଲା minus a two c one minus minus whole into a two c one minus a one c two ବିଭକ୍ତ, ଏଟା ତଳକୁ ପଳେଇଗଲା, ହରଣ ହେଇଗଲା, a two b one minus a one b two equal to ଯାହା ଥିଲା ସେଇଟା ଲେଖିଲେ, minus c one a two minus c two a one ବିଭକ୍ତ, ଏଇଠୁ ଗୋଟେ ମାଇନସ୍ କମନ ଆଣିଲେ, ଏଇଟା ହେଉଛି ମାଇନସ୍ ଥିଲା ପ୍ଲସ୍ ହେଇଗଲା। ପ୍ରଥମେ ଲେଖିଲେ a two b one, plus ଥିଲା ମାଇନସ୍ ହେଲା, ଏଠି ଲେଖିଲେ ମାଇନସ୍ ମାଇନସ୍ କଟିଗଲା। ୱାଇର ମାନ କେତେ ପାଇଲେ? C one a two minus c two a one ବିଭକ୍ତ a one b two minus a two b one। ପରିଶେଷରେ ଯଦି ୱାଇର ମାନକୁ ସମୀକରଣ 1 କିମ୍ବା ସମୀକରଣ 2ରେ ବ୍ୟବହାର କରିବା, ତାହେଲେ ଆମେ ଏକ୍ସର ମାନ କେତେ ପାଇବା? X equal to b one c two minus b two c one by a one b two minus a two b one ପାଇବା। ଏକ୍ସ ୱାଇର ମାନ ଆମେ ପାଇଗଲେ। ସେ ଅପସାରଣ ପଦ୍ଧତିକୁ ନେଇ ଆମେ ଗୋଟିଏ ପ୍ରଶ୍ନ ନେବା ଏବଂ ତାର ସମାଧାନ କରିବା। ପ୍ରଶ୍ନଟି ଦେଖ, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣର ସମାଧାନ କର। ଗୋଟେ ପ୍ରଶ୍ନ ଦେଲା, ସମୀକରଣ ଦେଲା 3 x minus 5 y minus 4 equal to 0 ଏବଂ 9 x equal to 2 y minus 1। ଦତ୍ତ ସହସମୀକରଣ ଦ୍ୱୟକୁ ଲେଖିଦେଲେ 3 x minus 5 y minus 4 equal to 0। ସୂଚିତ କଲା 3 x minus 5 y, ଫୋର୍ଟାକୁ ଡାହାଣକୁ ନେଇଗଲେ ପ୍ଲସ୍ ହେଇଗଲା, ସମୀକରଣ ନମ୍ବର 1 ହେଲା। 9 x equal to 2 y minus 1 ଏଠି ଥିଲା, ଦେଇଥିଲା। 9 ଏକ୍ସ ଟୁ ୱାଇକୁ ବାଁକୁ ଆଣିଲେ ମାଇନସ୍ ଟୁ ୱାଇ ହେଲା, ଇକ୍ୱାଲ୍ ଟୁ ମାଇନସ୍ 1, ସମୀକରଣ ନମ୍ବର 2। ସମୀକରଣ 1ରେ ଆମେ 3 ଗୁଣନ କଲେ, ଏଇ 1ରେ 3 ଗୁଣନ କଲେ, ତିନି ତିରି ନଅ ଏକ୍ସ, ତିନି ପଞ୍ଚା 15, ଏଠି ମାଇନସ୍ ଅଛି, ମାଇନସ୍ 15 ୱାଇ, ତିନି ଗୁଣନ ଚାରି 12। ଉଭୟ ପଟରେ ତିନି ଗୁଣନ କଲେ। ସେରକମ ସମୀକରଣ ସେକେଣ୍ଡଟା ଯାହା ଅଛି ସେୟା ଲେଖିଦେଲେ, 9 x minus 2 y equal to minus 1। ତାକୁ ବିୟୋଗ କରିବା ଯେତେବେଳେ ଦ୍ୱିତୀୟ ସମୀକରଣରେ ଆମେ କ'ଣ କରିବା? ଚିହ୍ନ ବଦଳି ଦେବା। ପ୍ଲସ୍ ଥିଲା ମାଇନସ୍ ହେଇଗଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଠି ମାଇନସ୍ ଥିଲା ପ୍ଲସ୍ ହେଇଗଲା। Plus 9 x minus 9 x କଟିଗଲା, ଜିରୋ। ତାହେଲେ ଏଠି ଜିରୋ, ମାଇନସ୍ 15 ୱାଇ ପ୍ଲସ୍ ଟୁ ୱାଇ ଯୋଗ କରିବା ମାଇନସ୍ 13 ୱାଇ ଇକ୍ୱାଲ୍ ଟୁ 13। ସୂଚିତ କଲା ୱାଇ ହେଲା 13 ବିଭକ୍ତ ମାଇନସ୍ 13 ଇକ୍ୱାଲ୍ ଟୁ ମାଇନସ୍ 1। ବର୍ତ୍ତମାନ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଲେଖିଲେ 3 x minus 5 y equal to 4, 3 x minus 5 whole to minus 1, ୱାଇର ମାନ ମାଇନସ୍ 1 ବସାଇଲେ ଇକ୍ୱାଲ୍ ଟୁ 4। 3 x minus minus ଗୁଣନ କଲା ପ୍ଲସ୍, ପାଞ୍ଚ ଗୁଣନ କଲା ଏକ ପାଞ୍ଚ equal to 4। 3 x equal to 4, ପ୍ଲସ୍ଟା ଡାହାଣ କଲା ମାଇନସ୍ ହେଇଗଲା, 4 minus 5 equal to minus 1। ଏକ୍ସର ମାନ ପାଇଲେ ତିନି, ଡାହାଣ ଆସି ହରଣ ହେଇଗଲା, ମାଇନସ୍ 1 ବାଇ 3। ନିର୍ଣ୍ଣୟ ସମାଧାନ ପାଇଲେ ଏକ୍ସର ମାନ ମାଇନସ୍ 1 ବାଇ 3 ଓ ୱାଇର ମାନ ମାଇନସ୍ 1। ଏଇଭଳି ଆମେ ଅପସାରଣ ପଦ୍ଧତିରେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ପର କ୍ଲାସରେ ଆମେ ବଜ୍ର ଗୁଣନ ରେ କେତେକ ପ୍ରଶ୍ନ ସମାଧାନ କରିବା ଏବଂ ବଜ୍ରଗୁଣ ସୂତ୍ର କିରକମ ପାଇବ ତାକୁ ମନେ ରଖିବ। ଆଜି ଏତିକି ଥାଉ।